ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ମନ୍ଦିରର ପଞ୍ଚଦଶ ସ୍ୱନକ୍ଷତ୍ର ମହୋତ୍ସବ। ଢେଙ୍କାନାଳ ରାମକୃଷ୍ଣ ବିହାର ସାନଷାଠିଏ ବାଟିଆ ହାଉସିଂ ବୋର୍ଡ କଲୋନୀଠାରେ ପରମାଧ୍ୟ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କର ଜନ୍ମବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ଗୁରୁପୂଜା, ସୂର୍ଯ୍ୟପୂଜା, ଶାଲା ପ୍ରବେଶ, ଅଗ୍ନିସ୍ଥାପନ, ମହାରୁଦ୍ରାଭିଷେକ, ପୂର୍ଣ୍ଣାହୁତି, ମହାଆଳତୀ, ବାଳଭୋଗ ଅର୍ପଣ ଓ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନରେ ଭକ୍ତମାନେ ମହା ଆନନ୍ଦର ସହିତ ପ୍ରସାଦ ସେବନ କରିଥିଲେ। ମୁଖ୍ୟ ପୂଜକ ଜଗନ୍ନାଥ ତ୍ରିପାଠୀ, କର୍ତ୍ତା ଦେବପ୍ରସାଦ ମିଶ୍ର, କର୍ତ୍ରୀ ଗୀତାଞ୍ଜଳି ମିଶ୍ର ଓ ମନ୍ଦିର ପୂଜକ ଭୁବନେଶ୍ୱର କବି ଶତପଥୀ ସମସ୍ତ ପୂଜାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ରାମକୃଷ୍ଣ ବିହାର ପରିଷଦର ସଭାପତି ହରେକୃଷ୍ଣ କର, ସମ୍ପାଦକ ଅକ୍ଷୟ କୁମାର ପଟ୍ଟନାୟକ, ରାମେଶ୍ୱର ମହାଦେବ ମନ୍ଦିର ପରିଚାଳନା କମିଟି ସଭାପତି ଦେବପ୍ରସାଦ ମହାରଣା, କୋଷାଧ୍ୟକ୍ଷ ପଞ୍ଚାନନ ମହାରଣା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ନମସ୍କାର, ମୁଁ ଅକ୍ଷୟ ପଟ୍ଟନାୟକ, ସମ୍ପାଦକ, ରାମକୃଷ୍ଣ ବିହାର ଉନ୍ନୟନ ପରିଷଦ। ଆମର ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କର ସ୍ୱନକ୍ଷତ୍ର ଏ 15 ବର୍ଷରେ ପଦାର୍ପଣ କଲା। ଆମେ ଏହା ସବୁ ବର୍ଷ ଅତି ସୁରୁଖୁରୁରେ ପାଳିତ କରିଥାଉ ଆଉ ଆମ କଲୋନୀବାସୀ ସମସ୍ତେ ଏଥିରେ ସହଯୋଗ ଥାଏ, ସମସ୍ତେ ଆସିକି ସହଯୋଗ କରନ୍ତି ଏବଂ ଆମର ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଏବଂ ଆମ ମୁଖ୍ୟ ଯାହାକୁ ଯେମିତି ଆମେ ଅତିଥି ହିସାବରେ ଆମ ସାହି ପଡ଼ିଶା ଯେଉଁ ଯେ ଅଛନ୍ତି, ତାଙ୍କୁ ଡକା କରିକିରି ଆମେ ଏଠି ସହଯୋଗରେ ସେମାନେ ସହଯୋଗ ଦେଇଥାନ୍ତି। ଆଉ ଏହା ବି ଆଗକୁ ଚାଲିଛି। ଆମର ବି ବର୍ତ୍ତମାନ ହର ଯେଉଁ ପାର୍ବତୀଙ୍କର ଗୋଟିଏ ମନ୍ଦିର ଆଉ ହନୁମାନଙ୍କର ଗୋଟେ ମନ୍ଦିର ଲାଗି ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି। ସେ ଯେତେ ଅତି ଶୀଘ୍ର ସମାପନ ହେବ ବୋଲି ଆମେ ଆଶା କରୁଛୁ। ପ୍ଲସ୍ ଆଉ ଯାହା ଯାହା ଆନୁଷଙ୍ଗିକ ମନ୍ଦିରର ଆବଶ୍ୟକ ଅନୁଯାୟୀ ଆମେ ସମସ୍ତେ ଚେଷ୍ଟିତ, ତାକୁ ଟିକେ ଭଲ ଭାବେ ମନ୍ଦିର ଟିକେ ପରିଚାଳିତ ହେବ, ଇଏ ହେବ ବୋଲି ଆମେ ଇଏ କରୁଛୁ।
ଆମର ଏଇ ଯେଉଁ ବାର୍ଷିକ ଉତ୍ସବରେ ଯଜ୍ଞ ହୋମ ହୁଏ ଏବଂ ପ୍ରଥମ ସୂର୍ଯ୍ୟ ପୂଜା, ତାପରେ ମଙ୍ଗଳାରୋପଣ, ଏଇସବୁ କାର୍ଯ୍ୟ ଏବଂ ଯେଉଁ ହୋମ ହେଇକିରି ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ସହିତ ଚରୁ ଅନ୍ନ ଦିଆଯାଏ, ହୋମର ବିସର୍ଜନ ହୁଏ ଶେଷରେ। ଏଇ କାର୍ଯ୍ୟ ଆଜି ଦିନମାନ ରହିଛି। ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଭକ୍ତମାନେ ଆସିବେ, ପ୍ରସାଦ ସେବନ କରିବେ। ପୂର୍ଣ୍ଣାହୁତି ପରେ କାର୍ଯ୍ୟର ସମାପନ ହେବ।
ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଆମର ସାହି କଲୋନୀ ମାଲା ସବୁ ଆସି ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ ହୋମ କର୍ମ ଚାଲିଛି, ବ୍ରାହ୍ମଣ ଆସିଛନ୍ତି। ଆଉ ତାପରେ ପ୍ରସାଦ ସେବନ, ପୂର୍ଣ୍ଣାହୁତି ପରେ ସମସ୍ତେ ପ୍ରସାଦ ସେବନ କରିକି ଯିବେ।